କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବାଂଲାଦେଶ ବିପକ୍ଷ ଭାରତ ଟେଷ୍ଟରେ ରବିଚନ୍ଦ୍ର ଅଶ୍ୱିନ ଶତକ ହାସଲ କରିଥିବା ବେଳେ ଭାରତ ପାଇଁ ଦମଦାର ପ୍ରଦର୍ଶନ କରିଛନ୍ତି। ଅଶ୍ବିନୀ ଚମତ୍କାର ଇନିଂସ ଖେଳିଛନ୍ତି। ସେ ରବୀନ୍ଦ୍ର ଜାଡେଜାଙ୍କ ସହ 180 ରନ୍ରୁ ଅଧିକ ରନ୍ କରିଛନ୍ତି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଟିମ୍ ଇଣ୍ଡିଆ ଖରାପ ଆରମ୍ଭ କରିଥିଲା, କିନ୍ତୁ ଏହାପରେ ଜାଡେଜା ଓ ଅଶ୍ୱିନ ଇନିଂସକୁ ହାତକୁ ନେଇ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ସ୍କୋରକୁ 300 ରନ୍ରୁ ଅତିକ୍ରମ କରିଛନ୍ତି। ତେବେ ଅଶ୍ୱିନଙ୍କ ଟେଷ୍ଟ କ୍ୟାରିୟରର ଏହା ଷଷ୍ଠତମ ଶତକ। ତେବେ ଭାରତ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଏହି ସମୟରେ ଅଶ୍ବିନୀ ଭାରତ ପାଇଁ ଅଷ୍ଟମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଜାଡେଜା ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଅଶ୍ବିନୀ ଦୃଢ଼ ବ୍ୟାଟିଂ କରି ଟେଷ୍ଟ କ୍ୟାରିୟରର ଷଷ୍ଠ ଶତକ ହାସଲ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ବାପା ମା ମଧ୍ୟ ଏହି ମ୍ୟାଚ୍ ଦେଖିବା ପାଇଁ ଚେପକ ଷ୍ଟାଡିୟମରେ ପହଞ୍ଚିଛନ୍ତି। ତେବେ ଅଶ୍ବିନୀ 108 ବଲରେ ନିଜର ଶତକ ପୂରଣ କରିଛନ୍ତି। ସେ 10ଟି ଚୌକା ଓ 2ଟି ଛକା ମାରିଥିଲେ। ଏହା ଅଶ୍ୱିନଙ୍କ ଷଷ୍ଠ ଟେଷ୍ଟ ଶତକ। ତେବେ ଅଶ୍ବିନୀ ଅନେକ ବଡ଼ ବଡ଼ ଖେଳାଳିଙ୍କ ସମକକ୍ଷ ହୋଇପାରିଛନ୍ତି। ଟେଷ୍ଟରେ 8 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ସର୍ବାଧିକ ଶତକ ହାସଲ କରିବା କ୍ଷେତ୍ରରେ ସେ 1 ନମ୍ବରରେ ପହଞ୍ଚିଛନ୍ତି। ସେହିପରି ଜାଡେଜା ମଧ୍ୟ ତାଙ୍କ ସାଥ ଦେଇଛନ୍ତି। ଜାଡେଜା 109 ବଲରେ 83 ରନ୍ କରିଛନ୍ତି। ସେ ଅଶ୍ୱିନଙ୍କ ସହ 190 ରନ୍ର ଭାଗିଦାରୀ ପୂରଣ କରିଥିଲେ। ତେବେ ଭାରତ ଖରାପ ଆରମ୍ଭ କରିଥିଲା। ଅଧିନାୟକ ରୋହିତ ଶର୍ମା 6 ରନ୍ କରିଥିଲେ। ଶୁଭମନ ଗିଲ୍ 0 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ମାତ୍ର 6 ରନ୍ କରିଥିଲେ। ସେହିପରି ରିଷଭ ପନ୍ତ 52 ବଲରେ 39 ରନ୍ କରିଥିଲେ। ତେବେ କେଏଲ୍ ରାହୁଲ 16 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଯଶସ୍ୱୀ ଜୟସ୍ୱାଲ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 118 ବଲର ସମ୍ମୁଖୀନ ହୋଇ 56 ରନ୍ କରିଥିଲେ। ଯଶସ୍ୱୀ 9ଟି ଚୌକା ମାରିଥିଲେ। ତେବେ ଟିମ୍ ଇଣ୍ଡିଆକୁ ସମ୍ଭାଳିଥିଲେ ଦୁଇଟି ଅଲରାଉଣ୍ଡର ଅଶ୍ବିନୀ ଏବଂ ଜାଡେଜା। ତେବେ ଏହି ଦୁଇ ଜଣ ଅଲରାଉଣ୍ଡରଙ୍କ ଯୋଗୁଁ ଟିମ୍ ଇଣ୍ଡିଆ 300 ରନ୍ ଅତିକ୍ରମ କରିପାରିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।